ଆସିଲା ବିଜେଡିର ଆଉ 9 ପ୍ରାର୍ଥୀଙ୍କ ନାଁ। ଦେଖିବା କି ସରପ୍ରାଇଜ ଦେଲେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଏବଂ ୟାର ଭିତରେ ପ୍ରକାଶ ବେହେରା ବାରବାଟୀ ଆସନରୁ ଲଢ଼ିବେ। ସମ୍ବଲପୁରରେ ଜୋରଦାର ପ୍ରଚାର, ଧର୍ମେନ୍ଦ୍ର ପ୍ରଧାନ ପ୍ରଣବ ପ୍ରଚାର ମଇଦାନ ଜୋରଦାର। ବିରୋଧୀଙ୍କୁ ଚେକ୍ ଦେବାକୁ ଷ୍ଟ୍ରାଟେଜି। ବିଜେଡିର ଲୋକସଭା ପ୍ରାର୍ଥୀ ତାଲିକାରେ 14 ନୂଆ ମୁହଁ। ଡାର୍କ ହର୍ସ ଭାବରେ ଉଭା ହୋଇଛନ୍ତି କିଛି ନେତା। ଦଳରେ ସାମିଲ ହେଉ ହେଉ ମିଳୁଛି ଟିକେଟ। ସରପ୍ରାଇଜ କ୍ୟାଣ୍ଡିଡେଟକୁ ନେଇ ସମୀକ୍ଷକ ବି ଚିନ୍ତିତ। ପୁତ୍ର ମୋହ ଛାଡ଼ି ପାରୁନାହାନ୍ତି ସୁର ରାଉତରାୟ। ସାନ ପୁଅ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପୁଣି ମାଗିଲେ ଭୋଟ। ଏଆଇସିସି ଶୃଙ୍ଖଳା କମିଟିକୁ ଲିଖିତ ପ୍ରତିଶ୍ରୁତି ଦେବାର କିଛି ଘଣ୍ଟା ପରେ ନିଜର ସାନ ପୁଅ ପାଇଁ କଲେ କ୍ୟାମ୍ପେନ୍। ଜୋର ଧରିଲାଣି ପ୍ରଚାର। କଟକର ଧାକୁଲେଇ ପୀଠରୁ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତଙ୍କ ପ୍ରଚାର। କେନ୍ଦୁଝର ସଦରରେ ମୋହନ ମାଝୀ। ରାଜନୀତି କାର୍ଯ୍ୟକ୍ରମରେ ରାଜନାଥ ସିଂ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଆତଙ୍କବାଦୀଙ୍କୁ ଘରେ ପଶି ମାରିବୁ। ଭାରତ ପାଖରେ ରହିଛି ଆତଙ୍କବାଦୀଙ୍କୁ ନିପାତ କରିବାର ଶକ୍ତି। ପିଓକେକୁ ନେଇଦେଲେ ବଡ଼ ବୟାନ। ଦିନକ ତଳେ ସମାନ କଥା କହିଥିଲେ ପ୍ରଧାନମନ୍ତ୍ରୀ। ବଡ଼ ଖବର ଯେତେବେଳେ ବ୍ରେକିଂ ନ୍ୟୁଜ୍, ବିଜେଡିର ଚତୁର୍ଥ ତାଲିକାରେ ଦେଖିବା କି 9 ବିଧାୟକ ପ୍ରାର୍ଥୀଙ୍କ ନାଁ ଆସିଛି। ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। 6 ଆସନରେ ବିଧାୟକଙ୍କ ଟିକେଟ କଟିଛି, 3ଟିରେ ରିପିଟ୍ ହୋଇଛି ଟିକେଟ। ତେବେ 9 ଯେଉଁ ତାଲିକା ସାମ୍ନାକୁ ଆସିଛି, ବିଜେଡିର ଚତୁର୍ଥ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକାରେ 9 ଜଣଙ୍କ ନାଁ ଘୋଷଣା କରାଯାଇଛି। 3 ଜଣ ବିଧାୟକଙ୍କୁ ରିପିଟ୍ କରାଯାଇଛି ଏବଂ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଫୋକସ୍ କରାଯାଇଛି। ଆଜିର ପ୍ରାର୍ଥୀକୁ ମିଶାଇଲେ ଏପର୍ଯ୍ୟନ୍ତ ଦଳ ମୋଟ 108ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ଏବଂ ଯେଉଁ ବିଧାୟକମାନଙ୍କୁ ଦଳ ରିପିଟ୍ କରିଛି ସେମାନେ ହେଉଛନ୍ତି ସାଲେପୁରରୁ ପ୍ରଶାନ୍ତ ବେହେରା, ରାଉରକେଲାରୁ ଶାରଦା ପ୍ରସାଦ ନାୟକଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। ସେହିପରି ବାଲେଶ୍ୱରରୁ ଦେଖିବା କି ସ୍ୱରୂପ ଦାସଙ୍କ ଉପରେ ଦଳ ପୁଣି ଭରସା କରିଛି, ଦଳ ତାଙ୍କୁ ଟିକେଟ ଦେଇଛି। ସେହିପରି ନୂଆ ମୁହଁ କଥା କହିବା, ନୂଆ ମୁହଁ ଭାବରେ ରେଙ୍ଗାଲିରୁ ସୁଦର୍ଶନ ହରିପାଲ, ତାଙ୍କ ଉପରେ ନୂଆ ଚେହେରା ଉପରେ ଦଳ ଭରସା କରିଛି। ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, କେନ୍ଦୁଝରରୁ ମୀନା ମାଝୀ। ତ ସରପ୍ରାଇଜ ଆସିଛନ୍ତି ସାମ୍ନାକୁ ଏବଂ ୟାର ଭିତରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। 6 ବିଧାୟକଙ୍କର ଟିକେଟ କଟିଛି 6 ଆସନରେ, 3ଟି ରିପିଟ୍ ହୋଇଛି। ରାଉରକେଲାରୁ ଶାରଦା, ବାଲେଶ୍ୱରରୁ ସ୍ୱରୂପ ଦାସ ରିପିଟ୍ ହୋଇଛନ୍ତି। ତ ଆମ ସହିତ ଶୁଭମ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ବୀରମିତ୍ରପୁରରୁ ପ୍ରାର୍ଥୀ ଯୋଡ଼ି ହୋଇଛନ୍ତି। ଶୁଭମ ଆପଣଙ୍କ ପାଖରେ ଅଛନ୍ତି, ବୀରମିତ୍ରପୁରରୁ ପ୍ରାର୍ଥୀ ଯୋଡ଼ି ହୋଇଛନ୍ତି ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା। ତ ବର୍ତ୍ତମାନ ସମୟରେ ଦେଖିବା ଦଳ ତାଙ୍କୁ ଟିକେଟ ଦେଇଛି, ଦଳ ଭରସା କରିଛି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ତ ଶୁଭମ, ନିଶ୍ଚିତ ଭାବରେ ଯଦି ଆପଣ ଶୁଣୁଛନ୍ତି, ଯେତେବେଳେ ଦେଖିବା କି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଆପଣଙ୍କ ନିକଟରେ ପ୍ରାର୍ଥୀ ମଧ୍ୟ ଅଛନ୍ତି, କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ। ତ ଶୁଭମଙ୍କ ସହିତ ଆମେ ଯୋଗାଯୋଗ କରିବୁ, କିନ୍ତୁ ୟାର ଭିତରେ ସବୁଠାରୁ ବଡ଼ କଥା, ରାଉରକେଲାରୁ ଶାରଦା ନାୟକଙ୍କୁ ପୁଣି ଟିକେଟ ମିଳିଛି, ସାଲେପୁର ପାଇଁ ପୁଣି ଟିକେଟ ପାଇଛନ୍ତି ପ୍ରଶାନ୍ତ ବେହେରା। ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ସବୁଠାରୁ ବଡ଼ କଥା ପ୍ରକାଶ ବେହେରା ବାରବାଟୀ କଟକ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରକାଶ ବେହେରା, ତାଙ୍କ ଉପରେ ଦଳ ଭରସା କରିଛି ଏବଂ ସେଠି ବାରବାଟୀ କଟକରେ ଗୋଟେ କଡ଼ା ଫାଇଟ୍ ହେବ। ଏଇଥିପାଇଁ ହେବ କି ମହମ୍ମଦ ମୋକିମ ମଧ୍ୟ ରହିଛନ୍ତି କଂଗ୍ରେସର ବଡ଼ ଚେହେରା ଏବଂ ବିଧାୟକ, ତାଙ୍କ ସହିତ କଡ଼ା ଫାଇଟ୍ ହେବ ପ୍ରକାଶ ବେହେରା। ପ୍ରକାଶ ବେହେରା ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଟିକେଟ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଦଳ ତାଙ୍କୁ ବାରବାଟୀ କଟକରୁ ଦେଖିବା କି ଟିକେଟ ଦେଇଛି, ତାଙ୍କ ଉପରେ ଦଳ ଭରସା କରିଛି। ଏବଂ ମୀନା ମାଝୀ ମହିଳା ଚେହେରା କେନ୍ଦୁଝରରୁ ସରପ୍ରାଇଜ, ଇଏ ଡାର୍କ ହର୍ସ ଭାବରେ ଉଭା ହୋଇଛନ୍ତି ମୀନା ମାଝୀ। ଏବଂ ବିଜେପିରୁ ଆସିଥିବା ପ୍ରକାଶ ବେହେରାଙ୍କୁ ବାରବାଟୀ କଟକ ଆସନରୁ ଦଳ ପ୍ରାର୍ଥୀ କରିଛି। ସେହିପରି ନିକଟରେ କଂଗ୍ରେସରୁ ଆସିଥିବା ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫଙ୍କୁ ଦଳ ରାଜଗାଙ୍ଗପୁରରୁ ପ୍ରାର୍ଥୀ କରିଛି। ସେହିପରି ଜୟଦେବ କଥା କହିବା, ଯେହେତୁ ଜୟଦେବରେ ଦଳ ଗୋଷ୍ଠୀ କନ୍ଦଳ ଏଡ଼ାଇବାକୁ ଚନ୍ଦନ ପାତ୍ରଙ୍କର ସମର୍ଥିତ ଆପଣ ଜାଣନ୍ତି ନବକିଶୋର ମଲ୍ଲିକଙ୍କୁ ଟିକେଟ ଦେଇଛି ଦଳ। ଯେହେତୁ ଅନେକଙ୍କ ନାଁକୁ ନେଇକି ଜୟଦେବକୁ ନେଇକି ଚର୍ଚ୍ଚା ହେଉଥିଲା, ଅକ୍ଷୟ ବେହେରା ଟିକେଟ ପାଇବାକୁ ଦାବିଦାର ଥିଲେ। ଅକ୍ଷୟ ବେହେରା ନବୀନ ନିବାସର କର୍ମଚାରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେଖିବା କି ଟିକେଟରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ୟାର ଭିତରେ ନବକିଶୋର ମଲ୍ଲିକଙ୍କୁ ଟିକେଟ ମିଳିଛି। ତ ଆପଣଙ୍କୁ କହି ରଖୁଛୁ, ରେଙ୍ଗାଲିରୁ ସୁଦର୍ଶନ ହରିପାଲ ନୂଆ ଚେହେରା, ଦଳ ତାଙ୍କ ଉପରେ ଭରସା କରିଛି। ବୀରମିତ୍ରପୁର ରୋହିତ ଜୋସେଫ ତିର୍କୀ, ଆପଣ ଜାଣନ୍ତି ଜର୍ଜ ତିର୍କୀଙ୍କ ପୁଅ ହେଉଛନ୍ତି ରୋହିତ ଜୋସେଫ ତିର୍କୀ ଏବଂ ତାଙ୍କୁ ଦଳ ଟିକେଟ ଦେଇଛି, ତାଙ୍କ ଉପରେ ଭରସା କରିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମୀନା ମାଝୀ ସରପ୍ରାଇଜ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିଛନ୍ତି। ନବକିଶୋର ମଲ୍ଲିକ ଏବଂ ୟାରି ଭିତରେ ସ୍ୱରୂପ ଦାସ ବାଲେଶ୍ୱର ପୁଣି ଥରେ ଚେହେରା ହୋଇଛନ୍ତି ସ୍ୱରୂପ ଦାସ ଏବଂ ଦଳ ତାଙ୍କୁ ପ୍ରାର୍ଥୀ କରିଛି, ବାଲେଶ୍ୱର ସଦର ପାଇଁ ପ୍ରାର୍ଥୀ କରିଛି। ତ ସୁଦର୍ଶନ ହରିପାଲ ନୂଆ ଚେହେରା ସାମ୍ନାକୁ ଆସିଛନ୍ତି। ସେହିପରି ପ୍ରକାଶ ବେହେରାଙ୍କୁ ବାରବାଟୀ କଟକ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। ପ୍ରସନ୍ନଜିତ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ପ୍ରସନ୍ନଜିତ, ସ୍ୱରୂପ ଦାସଙ୍କ ଉପରେ ଦଳ ପୁଣି ଭରସା କରିଛି, ଦଳ ତାଙ୍କୁ ଟିକେଟ ଦେଇଛି। ଟିକେଟ ମିଳିବା ପରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ପ୍ରସନ୍ନଜିତ, ଆପଣ ଶୁଣିପାରୁଛନ୍ତି, ସ୍ୱରୂପ ଦାସଙ୍କ ଉପରେ ବିଜେଡି ବିଜୁ ଜନତା ଦଳ ପୁଣି ଭରସା କରିଛି, ଦଳ ତାଙ୍କୁ ପୁଣି ଟିକେଟ ଦେଇଛି। ଅନେକ ଅଙ୍କ କଷା ଲାଗିଥିଲା, ହୁଏତ କାହାକୁ ଟିକେଟ ଦିଆଯିବ, ଶେଷରେ ସ୍ୱରୂପ ଦାସଙ୍କୁ ପୁଣି ଦଳ ଭରସା କରିଛି। ଟିକେଟ ମିଳିବା ପରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ପ୍ରସନ୍ନଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବାଲେଶ୍ୱର ସଦର ଏକ ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, ଯେହେତୁ ଏଟା ଗୋଟେ ହେଡକ୍ୱାର୍ଟର ରହୁଛି। ତ ଆମେ ଆଲୋଚନା କରୁଥିଲେ ଯାହା ପୂର୍ବରୁ ଯେଉଁ କଥା କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱରୂପ ଦାସଙ୍କ ଉପରେ ଭରସା କରିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ସ୍ୱରୂପ ଦାସ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ତ ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଠିକି ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ବର୍ତ୍ତମାନ ଫୁଲ ତୋଳା ଧରି ରାସ୍ତାରେ ଛିଡ଼ା ହେଇଛନ୍ତି। ଯେହେତୁ ସେ ଅଳ୍ପ ସମୟ ଲାଗିବ, ସେ ଆସୁଛନ୍ତି ବାଟରେ, ତ ତାକୁ ନେଇକି ଆମେ କହିପାରିବା ଉତ୍ସାହିତ ରହିଛନ୍ତି ନେତାମାନେ। କ'ଣ କହିବେ, ବର୍ତ୍ତମାନ ପୁଣି ଥରେ ସ୍ୱରୂପ ଦାସ ଟିକେଟ୍ ପାଇଛନ୍ତି?
ସ୍ୱରୂପ ଦାସ ଟିକଟ ପାଇବେ ବୋଲି ଆମେ ଜାଣିଥିଲୁ, କାହିଁକି ନା ନେତା ଗୋଟେ ଯିଏକି ଲୋକଙ୍କ ସାଙ୍ଗରେ ଥିଲେ, ଆଉ ନବୀନ ବାବୁ ବୁଝନ୍ତି କୋଉ ନେତା ଲୋକଙ୍କ ସାଙ୍ଗରେ ଅଛନ୍ତି, ତାକୁ କେବଳ ଟିକଟ ଦିଅନ୍ତି। ଆଉ ସ୍ୱରୂପ ଦାସଙ୍କ ଉପରେ ସେ ପୁଣି ଭରସା କରୁଛନ୍ତି, ବାଲେଶ୍ୱରବାସୀ ପୁଣି ଭରସା କରିବେ, ବିପୁଳ ସଂଖ୍ୟାରେ ସେ ଜିତିବେ ଏଥର।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ବର୍ତ୍ତମାନ, ଯେହେତୁ ସ୍ୱରୂପ ଦାସ ପୁଣି ଥରେ ଟିକେଟ୍ ପାଇଛନ୍ତି, ଶୁଭେଚ୍ଛୁଙ୍କ, କର୍ମୀଙ୍କ, ନେତାଙ୍କ ଭିଡ଼ ଜମିଲାଣି ଏଠି?
ନିହାତି ଭାବରେ ବହୁତ ଆନନ୍ଦ ଅଛି ସମସ୍ତଙ୍କ ଭିତରେ। ଖାଲି ଗୋଟେ କଥା ଆମେ କହିବୁ ଯେ ସ୍ୱରୂପ ଦାସ ଯେତେବେଳେ ରାଜନୀତିକୁ ଆସିଥିଲେ ସେତେବେଳେ କ୍ଲିନ୍ ଥିଲେ, ଆଜି ଏମଏଲଏ ହେଇଯିବା ପରେ ବି ତାଙ୍କ ଦେହରେ ଗୋଟେ ଦାଗ ବି ଲାଗିନାହିଁ, ପୁରା କ୍ଲିନ୍ ଅଛନ୍ତି। କୌଣସି ଜାଗାରେ କୌଣସି ଲୋକଙ୍କ ପାଖରୁ ସିଏ ଚାନ୍ଦା ନେବା କି ଇଏ ନେବା ନାହିଁ, ସିଏ ଲୋକଙ୍କ ସେବାରେ ସବୁବେଳେ ରହିଛନ୍ତି, ସେଥିପାଇଁ ତାଙ୍କୁ ଏଇ ଆୱାର୍ଡଟା ମିଳିଛି।
ଆପଣ କ'ଣ କହିବେ, ବର୍ତ୍ତମାନ ବହୁତ ଉତ୍ସାହ ଅଛନ୍ତି, ଖୁସି ଅଛନ୍ତି, ପୁଣି ଥରେ ଆପଣଙ୍କ ନେତା ଆମର ସ୍ୱରୂପ ଦାସ ପୁଣି ଥରେ?
ଏଟା ହେଲା ବାଲେଶ୍ୱରବାସୀଙ୍କ ପ୍ରତି ତାଙ୍କ କର୍ମର ବିଜୟ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5Tର ଚେୟାରମ୍ୟାନ ଆପଣଙ୍କର ପାଣ୍ଡିଆନ ସାର୍ ଏବଂ ବବି ଭାଇ ପ୍ରତାପ ଦେବ ସାର୍, ସମସ୍ତଙ୍କର ଚିନ୍ତାଧାରା ରହିଲା ଯେ ସ୍ୱରୂପ କୁମାର ଦାସ ତାଙ୍କୁ ଯେଉଁ ବାଇ ଇଲେକ୍ସନ ଆମେ ଜିତେଇଥିଲେ, ସେ ବାଲେଶ୍ୱରବାସୀଙ୍କ ପ୍ରତି ବିକାଶ ହଉ, ମେଡିକାଲ ହଉ, ଶିକ୍ଷା ହଉ, କିଭଳି ଉନ୍ନତି କରିଥିଲେ, ସେଇଥିପାଇଁ ତାଙ୍କ ପ୍ରତି ଆସ୍ଥା ରଖିଲେ। ଆମ ବହୁତ ଆଶା ବାଲେଶ୍ୱରବାସୀ ମଧ୍ୟ ତାଙ୍କ ଉପରେ ଆସ୍ଥା ରଖିବେ ଏବଂ ସେ ବିଜୟ ଲାଭ ସୁନିଶ୍ଚିତ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବେ ମାହୋଲ ରହିଛି, ଯେଉଁ ସ୍ୱରୂପ ଦାସଙ୍କ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ବାହାରେ ବର୍ତ୍ତମାନ ନେତାଠାରୁ ତାଙ୍କ କର୍ମୀ, ଶୁଭେଚ୍ଛୁ ସମସ୍ତେ ଆସି ବର୍ତ୍ତମାନ ଭିଡ଼ ଜମେଇଲେଣି। ଯେହେତୁ ବର୍ତ୍ତମାନ ସ୍ୱରୂପ ପଞ୍ଚାୟତରେ ଅଛନ୍ତି, ପଞ୍ଚାୟତରୁ ବାହାରି ଆସିଛନ୍ତି, ଆଉ ଅଳ୍ପ ସମୟ ଲାଗିବ ତାଙ୍କୁ ପହଞ୍ଚିବା ପାଇଁ କାର୍ଯ୍ୟାଳୟରେ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ନେତାଠୁ ଆରମ୍ଭ କରିକି କର୍ମୀମାନେ ଅନେକ ମାତ୍ରାରେ ଭିଡ଼ ଜମେଇଛନ୍ତି। କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ବର୍ତ୍ତମାନ ଯେହେତୁ ସ୍ୱରୂପ ବାବୁ ଟିକେଟ୍ ପାଇଛନ୍ତି?
ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ଯେଉଁ ନବୀନ ଓଡ଼ିଶାର ଅଧ୍ୟକ୍ଷ ଆମର ବିକେ ପାଣ୍ଡିଆନ ସାର୍, ଯିଏକି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ୱରୂପଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ମିଳିବ, କିନ୍ତୁ ତାଙ୍କର ଯେଉଁଭଳି ଅନୁଗାମୀ ଅଛନ୍ତି ଏବଂ ସମର୍ଥକଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହିଛି ପ୍ରସଞ୍ଜିତ, ଆମେ ମଧ୍ୟ ଦେଖିପାରୁଛୁ। ପ୍ରସଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ତେବେ ପ୍ରକାଶ ବେହେରା ସାଲେପୁର ଆସନରୁ କଂଗ୍ରେସରୁ 2014ରେ ବିଧାୟକ ହୋଇଥିଲେ, ଏହାପରେ 2019 ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ। ଏବେ ଦଳ ତାଙ୍କ ଉପରେ ଭରସା କରିଛି, ଟିକେଟ୍ ଦେଇଛି ଏବଂ ପୁରା ସରପ୍ରାଇଜ ତାଲିକା ସାମ୍ନାକୁ ଆସିଛି ଯେତେବେଳେ ମୀନା ମାଝୀଙ୍କୁ କେନ୍ଦୁଝରରୁ ଟିକେଟ୍ ମିଳିଛି। 20 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେଡି। 2019ର 21 ପ୍ରାର୍ଥୀଙ୍କ ମଧ୍ୟରୁ 6 ଜଣଙ୍କୁ ରିପିଟ୍ କରିଛି ଦଳ। ଅବଶିଷ୍ଟ ନୂଆ ପ୍ରାର୍ଥୀ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ରହିଛନ୍ତି ସରପ୍ରାଇଜ କ୍ୟାଣ୍ଡିଡେଟ୍, କାରଣ ଏମାନଙ୍କ ନାମ ଆଦୌ ଚର୍ଚ୍ଚାରେ ନଥିବା ବେଳେ ଡାର୍କ ହର୍ସ ଭାବରେ ଉଭା ହେଉଛନ୍ତି କିଛି ନେତା।
ବିଜୁ ଜନତା ଦଳର ସରପ୍ରାଇଜ କ୍ୟାଣ୍ଡିଡେଟ୍, ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେଡିର ଷ୍ଟ୍ରାଟେଜି। ଲୋକସଭା ପ୍ରାର୍ଥୀ ତାଲିକାରେ 14 ନୂଆ ମୁହଁ, ହେଲେ 5 ନେତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା। ରଞ୍ଜିତା ସାହୁ, ବିଜେଡିର ଗଡ଼ କୁହାଯାଉଥିବା ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ଏହି ଉଚ୍ଚଶିକ୍ଷିତାଙ୍କୁ ପ୍ରାର୍ଥୀ କରିଛି ଦଳ। ରାଜନୀତିରେ ସମ୍ପୂର୍ଣ୍ଣ ନବାଗତା ରଞ୍ଜିତାଙ୍କ ଅନ୍ୟତମ ପରିଚୟ ହେଉଛି ଯେ ସେ ହେଉଛନ୍ତି ହର ସାହୁଙ୍କ ଝିଅ। 2019ରେ ଆସ୍କାରେ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ସରପ୍ରାଇଜ ଦେଇଥିବା ବିଜେଡି ଏଥର ବି ସମସ୍ତଙ୍କୁ ଚକିତ କରିଛି। ପରିଣୀତା ମିଶ୍ର, ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ପରିଣୀତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଦୌ ଚର୍ଚ୍ଚାରେ ନଥିବା ଏହି ମହିଳା ଚେହେରା ଅଚାନକ ବିଜେଡିକୁ ଏଣ୍ଟ୍ରି ମାରିବା ଏବଂ ପରେ ପରେ ବରଗଡ଼ ଆସନରୁ ପ୍ରାର୍ଥୀ ହେବା ରାଜନୈତିକ ସମୀକ୍ଷକଙ୍କୁ ବିସ୍ମିତ କରିଛି। ତାଙ୍କ ସ୍ୱାମୀ ରାଜନୀତିରେ ଥିଲେ ବି ପରିଣୀତା ମିଶ୍ର କିନ୍ତୁ ସମାଜସେବା ଓ ବିଭିନ୍ନ ମହିଳା ସଂଗଠନ ସହିତ ଜଡ଼ିତ ଥିଲେ। ଗତଥର ହାରିଥିବା ବରଗଡ଼ ଆସନରେ ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେଡି ମହିଳା କାର୍ଡ ଖେଳିଥିବା କୁହାଯାଉଛି। ଭୃଗୁବକ୍ସି ପାତ୍ର, ଦକ୍ଷିଣ ଓଡ଼ିଶାର ଏହି ଟାଣୁଆ ଚେହେରା ଏକଦା ବିଜେପିର ଆଗ ଧାଡ଼ିର ନେତାଙ୍କ ମଧ୍ୟରୁ ଥିଲେ ଅନ୍ୟତମ। କିନ୍ତୁ ଅଚାନକ ବିଜେପି ଛାଡ଼ି ବିଜେଡିରେ ମିଶିବା ସମସ୍ତଙ୍କୁ ବିସ୍ମିତ କରିଥିଲା। ଆଉ ବିଜେଡିରେ ସାମିଲ ହେବାର ମାତ୍ର କିଛି ଘଣ୍ଟା ପରେ ବ୍ରହ୍ମପୁର ଆସନରୁ ପ୍ରାର୍ଥୀ ହେବା ସମୀକ୍ଷକଙ୍କୁ ଚକିତ କରିଛି। 2019ରେ ବ୍ରହ୍ମପୁର ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ଭୃଗୁ ଏଥର ବିଜେଡି ଟିକେଟରେ ବିଜେପି ପ୍ରାର୍ଥୀଙ୍କୁ ଚେକ୍ ଦେବେ। ମନ୍ମଥ ରାଉତରାୟ, କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କର ପୁଅ ହେଉଛନ୍ତି ମନ୍ମଥ। ରାଜ୍ୟ ରାଜନୀତିର ହଟସ୍ପଟ କୁହାଯାଉଥିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ମନ୍ମଥ ପ୍ରାର୍ଥୀ ହେବା ସମସ୍ତଙ୍କୁ ବିସ୍ମିତ କରିଛି। ତାହା ପୁଣି ବିଜେଡିରେ ଯୋଗ ଦେବାର ମାତ୍ର 2 ଘଣ୍ଟା ମଧ୍ୟରେ ତାଙ୍କ ନାଁ ଘୋଷଣା କରିଥିଲେ ଦଳୀୟ ସୁପ୍ରିମୋ। ସୁରେନ୍ଦ୍ର ସିଂ ଭୋଇ, ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ପ୍ରାର୍ଥୀତ୍ୱ ବି ସରପ୍ରାଇଜ। ଅନେକ ନେତା ରେସ୍ରେ ଥିଲେ ମଧ୍ୟ କଂଗ୍ରେସରୁ ଆସି ବିଜେଡିର ଏହି ହାଇ ପ୍ରୋଫାଇଲ ଆସନରେ ପ୍ରାର୍ଥୀ ହେବା ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ଉପରେ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିକିରି, ବିଶ୍ୱାସ ଆସ୍ଥା ପ୍ରକଟ ତ ମୋତେ ଲାଗୁଛି ଯେ ବିଗତ 23 ବର୍ଷର ମୋର କାର୍ଯ୍ୟକଳାପ ଦେଖିକିରି ତ ଆସ୍ଥା ପ୍ରକଟ ହେଇଥିବ, ରାତି ରାତି ତ ହେଇନଥିବ। ଆସ୍ଥା ପ୍ରକଟ କରିକିରି ମୋତେ ବ୍ରହ୍ମପୁର ଲୋକସଭାର ସାଂସଦର ପ୍ରତ୍ୟାଶୀ ଭାବରେ, ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କେବଳ ବିଜେଡି ନୁହେଁ, ବିଜେପି ଓ କଂଗ୍ରେସରେ ବି ସରପ୍ରାଇଜ କ୍ୟାଣ୍ଡିଡେଟ୍ ରହିଛନ୍ତି। ପ୍ରଦୀପ ପୁରୋହିତ ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ତଥା ପଦ୍ମପୁରର ପୂର୍ବତନ ବିଧାୟକ। ବିଧାନସଭା ଲଢ଼ିବାକୁ ଏକ ପ୍ରକାର ମନ ସ୍ଥିର କରିଥିବା ପ୍ରଦୀପଙ୍କୁ ଦଳ ବରଗଡ଼ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ସେପରି କଳାହାଣ୍ଡି ପାଇଁ କଂଗ୍ରେସର ସରପ୍ରାଇଜ ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମାଝୀ। ପ୍ରଥମ ଥର ପାଇଁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ଦ୍ରୌପଦୀ।
ଆମେ ଆଗରୁ କହିଥିଲୁ ନ୍ୟୁ ଫେସ୍ ଦେବୁ, ସେଲିବ୍ରିଟି ଦେବୁ। ଇଣ୍ଡିଆର ହକି କ୍ୟାପ୍ଟେନକୁ ଦିଆହେଇଛି ଟିକେଟ୍, ଫିଲ୍ମ ଷ୍ଟାରକୁ ଦିଆହେଇଛି ଟିକେଟ୍, ଇଞ୍ଜିନିୟରମାନଙ୍କୁ ଦିଆହେଇଛି ଟିକେଟ୍, ଡକ୍ଟରମାନଙ୍କୁ ଟିକେଟ୍ ଦିଆହେଇଛି। ତ ସବୁ କ୍ଷେତ୍ରରେ ମହିଳାମାନେ, ଯୁବକମାନେ ନ୍ୟୁ ଫେସ୍ ଯଦି ନ ଆସିବେ।
ଲୋକେ ନରେନ୍ଦ୍ର ମୋଦିଙ୍କର ନାଁରେ ସାଂସଦକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇଥିଲେ ଏବଂ ଆଜିର ଦିନରେ ଯଦି ଦେଖିବେ, ଆଜିର ଦିନରେ ନରେନ୍ଦ୍ର ମୋଦିଙ୍କର ଛବି ଆଉ ବ୍ୟାପକ ମାତ୍ରାରେ ବଢ଼ିଛି। ଦଳ ମତ ନିର୍ବିଶେଷରେ ଦେଶର ଲୋକ, ବରଗଡ଼ ଲୋକସଭା ଅଞ୍ଚଳର ଲୋକମାନେ ବି ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ବିଧାନସଭା କ୍ଷେତ୍ରରେ ଆପଣ ଦେଖିବେ, ଅନ୍ୟ ଯେକୌଣସି ଦଳ ଅପେକ୍ଷା ବିଜେଡି ବିଧାନସଭାରେ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି, କଲାଣି ବର୍ତ୍ତମାନ 19 ଜଣ କଲାଣି। ଆଉ ଅନ୍ୟ କେଉଁ ଦଳ ନାହିଁ। ଇଭେନ୍ ବିଜେପି ମଧ୍ୟ ଦେଇପାରିନି, ମହିଳା ଦେଇପାରିନି। ବିଜେପିରେ ମଧ୍ୟ ଲୋକସଭାରେ ମଧ୍ୟ ମହିଳା 4 ଅଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିଲେ, କିନ୍ତୁ ଗଲାଥର ଯେହେତୁ ଲୋକସଭାରେ 1/3 ଦେଇଥିଲେ, ଏଥର ମଧ୍ୟ ଖୋଜା ହେଉଛି ସେ।
2019 ନିର୍ବାଚନରେ ଏଭଳି ଅନେକ ସରପ୍ରାଇଜ ଦେଖିବାକୁ ମିଳିଥିବା ବେଳେ 2024ରେ ବି ଅନେକ ନୂଆ ମୁହଁ ମଇଦାନରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ରାଜନୀତିର ହଟ୍ ସିଟ୍ ପାଲଟିଥିବା ସମ୍ବଲପୁରରେ ଆରମ୍ଭ ହେଲା ଲଢ଼େଇ। ଭୋଟ ପାଇଁ ମଇଦାନରେ ଦୁଇ ହେଭିୱେଟ୍। ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଜେପିର ଧର୍ମେନ୍ଦ୍ର ପ୍ରଧାନ। ପ୍ରଭୁ ଶ୍ରୀ ମଦନମୋହନ ଜୀଉଙ୍କର ଆଶୀର୍ବାଦ ନେଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋଦି ବିଜୟ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ସେହିପରି ଅଧିଷ୍ଠାତ୍ରୀ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଣବ।
ଆରମ୍ଭ ହେଲା ସମ୍ବଲପୁର ଲଢ଼େଇ। ପ୍ରଚାର ମଇଦାନରେ ହେଭିୱେଟ୍। ଭୋଟରଙ୍କୁ ମନାଇବାକୁ ପ୍ରୟାସ। ବିରାଟ ପଟୁଆର ଶହ ଶହ କର୍ମୀ। ସମ୍ବଲପୁର ଲୋକସଭା ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ପୁରୁଣାଗଡ଼ରୁ ଆରମ୍ଭ କରିଛନ୍ତି ପ୍ରଚାର। କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ସ୍ଥାନୀୟ ସମର୍ଥକ କର୍ମୀ। ପ୍ରଭୁ ଶ୍ରୀ ମଦନମୋହନ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋଦି ବିଜୟ ପ୍ରଚାର ଶୁଭାରମ୍ଭ କରିଥିଲେ। ଭୋଟ ଅଭିଯାନ ଆରମ୍ଭ କରି ଧର୍ମେନ୍ଦ୍ର କହିଛନ୍ତି, ପୁରୁଣାଗଡ଼ ସ୍ୱାଭିମାନ, ବଳିଦାନ, ସମର୍ପଣ ଓ ଆଧ୍ୟାତ୍ମିକତାର ପବିତ୍ର ଭୂମି। ଏଭଳି କ୍ଷେତ୍ରରେ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ପ୍ରତିଷ୍ଠା ହୋଇଥିବା ପ୍ରଭୁ ଶ୍ରୀ ମଦନମୋହନ ଶ୍ରୀଜୀଉ ମନ୍ଦିରରେ ଦର୍ଶନ କରିବା ତାଙ୍କର ସୌଭାଗ୍ୟ। ଏହି ବଳିଦାନ ସଂଗ୍ରାମୀ ଭୂମିରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋଦି ବିଜୟ ପ୍ରଚାର ଅଭିଯାନ ଆରମ୍ଭ କରିବା ଗୌରବର ବିଷୟ ବୋଲି ସେ କହିଛନ୍ତି।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସୀମିତ ରହିବ ନାହିଁ। ନିଶ୍ଚିତ ଭାବେ ସମ୍ବଲପୁର ଲୋକସଭା ତଥା ଓଡ଼ିଶାର ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାର ପ୍ରଭାବ ରହିବ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। ତାଙ୍କର ସାମାଜିକ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ସେବାରେ ଲାଗିବ, ଏଇଟା ସବୁଠୁ ବଡ଼ ଉପଲବ୍ଧି।
ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିବା ବେଳେ ସ୍ୱାଗତ ସମ୍ବର୍ଦ୍ଧନା ସହ ପାଛୋଟି ନେଇଥିଲେ ଦଳର ନେତା ଓ କର୍ମୀ। ପ୍ରଥମେ ଦେବଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କ ଆଶୀର୍ବାଦ ନେଇଥିଲେ ପ୍ରଣବ। ସାଧାରଣ ସଭାରେ ଯୋଗଦେଇ ଲୋକଙ୍କୁ ମାଗିଥିଲେ ଭୋଟ। ମହିଳା, ଗରିବ, ଖଟିଖିଆ ସମସ୍ତଙ୍କ ସାଥିରେ ବିଜେଡି ସରକାର ଛାଇ ହୋଇ ରହିଛି। କୌଣସି ନେତାଙ୍କ ନାଁ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରଣବ। କହିଛନ୍ତି, ଯାହାଙ୍କୁ ନିର୍ବାଚିତ କରିଥିଲେ କେବେ ବି ସେ ସ୍ୱର ଉଠାଉନାହାନ୍ତି, ତେଣୁ ଏବେ ଜବାବ ଦେବାର ସମୟ ଆସିଛି।
କିଏ ଆପଣଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛି ଏବଂ ଦେବଗଡ଼ବାସୀଙ୍କୁ ଏବଂ ଆଜି ସମ୍ମାନ ସହିତ ବଞ୍ଚିବାକୁ ରାହା ଦେଇଛି। ଆଜି ଡେଭଲପମେଣ୍ଟ କଥା ଦେଖନ୍ତୁ, କୋଉ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭବ କରିପାରିଛନ୍ତି। ଯେଉଁମାନେ ଏଠି କେବଳ ମିଥ୍ୟା ପ୍ରରୋଚନା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜନୀତି କରୁଛନ୍ତି, ଆପଣମାନଙ୍କୁ ତାକୁ ଜବାବ ଦେବାର ବେଳ ଆସିଛି।
24 ନିର୍ବାଚନରେ ଫୋକସରେ ରହିବ ସମ୍ବଲପୁର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ହେବ ବଡ଼ ଫାଇଟ୍। ଅନୁଗୁଳରୁ ଭିକାରୀ ମହାନ୍ତି, ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
7 ବର୍ଷ।
ଡିଭିଜନ ବେଞ୍ଚ ଏହି ଆବେଦନକୁ ଗ୍ରହଣ ନ କରି ଖାରଜ କରିଦେଇଛନ୍ତି। ଗଣତନ୍ତ୍ରକୁ ତା ବାଟରେ ଯିବାକୁ ଦିଆଯାଉ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ହାଇକୋର୍ଟ। କେଜରିୱାଲଙ୍କ କ୍ଷେତ୍ରରେ ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ଜାତୀୟ ସ୍ୱାର୍ଥ ଅଧିକ ଭାରି ଲାଗୁଛି। ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି ନାହିଁ ତାହା ସମ୍ପୂର୍ଣ୍ଣ ରୂପେ ତାଙ୍କ ବ୍ୟକ୍ତିଗତ ବ୍ୟାପାର। ଦିଲ୍ଲୀରେ ସରକାର ଚାଲୁଛି କି ନାହିଁ ତାହା ଉପରେ କହିବାକୁ ହାଇକୋର୍ଟ କିଏ? ଉପରାଜ୍ୟପାଳ ଅଛନ୍ତି, ଆଇନ ଅନୁଯାୟୀ ସେ ପଦକ୍ଷେପ ନେବେ। ଏଥିରେ ଅଦାଲତଙ୍କ ପରାମର୍ଶ ଦରକାର ନାହିଁ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଅଦାଲତରେ ଏହା ଥିଲା ତୃତୀୟ ଆବେଦନ, ଯାହା ଖାରଜ ହେଲା। ତେବେ ଆବେଦନକାରୀ ଚାହିଁଲେ ଉପରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଏ ପ୍ରସଙ୍ଗରେ ଲୋଡ଼ିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ପୂର୍ବରୁ ମାର୍ଚ୍ଚ 28 ତାରିଖରେ ସମାନ ଧରଣର ପିଆଇଏଲ୍କୁ ଖାରଜ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ। କଂଗ୍ରେସରୁ ଇସ୍ତଫା ଦେବାର କେଇ ଘଣ୍ଟା ଯାଇନି ବିଜେପିରେ ସାମିଲ ହେଲେ ଗୌରବ ବଲ୍ଲଭ। ବିଜେପି ମିଶ୍ରଣ କମିଟି ମୁଖ୍ୟ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଗ୍ରାଣ୍ଡ ଓଲ୍ଡ ପାର୍ଟିର ଜାତୀୟ ମୁଖପାତ୍ର ଥିଲେ ଗୌରବ ବଲ୍ଲଭ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ ଦୁଇ ପୃଷ୍ଠା ସମ୍ବଳିତ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଗୌରବ ବଲ୍ଲଭଙ୍କ କହିବା କଥା, କଂଗ୍ରେସ ଏବେ ଦିଗହୀନ, ଦଳ ତାର ମୂଳ ନୀତି ଆଦର୍ଶଠାରୁ ଦୂରେଇ ଯାଉଛି। ଅର୍ଥନୀତି ବିଭାଗର ପ୍ରଫେସର ଥିବା ଗୌରବ ବଲ୍ଲଭ ପୂର୍ବରୁ ମୋଦି ସରକାରଙ୍କ ଆର୍ଥିକ ନୀତିକୁ କଟୁ ସମାଲୋଚନା କରୁଥିଲେ, କିନ୍ତୁ ଏବେ ଇସ୍ତଫା ଦେବା ପରେ ଆର୍ଥିକ ପ୍ରସଙ୍ଗ କଂଗ୍ରେସ ଉପରେ ବର୍ଷିଛନ୍ତି।
ପିଛା ଛାଡୁନି ଅଡୁଆ। ବିଜେଡିର ସାଂସଦ ପ୍ରାର୍ଥୀ ତଥା ସାନପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବେ ନାହିଁ ବୋଲି କଂଗ୍ରେସକୁ କଥା ଦେଇଥିବା ସୁର କିନ୍ତୁ ପୁଣି ଏକ ଭୁଲ କରି ବସିଛନ୍ତି। ଏଆଇସିସି ଶୃଙ୍ଖଳା କମିଟିକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେବାର କିଛି ଘଣ୍ଟା ପରେ ଜଟଣୀର ଏକ ଘରୋଇ ଉତ୍ସବରେ ପୁଣି ଥରେ ସାନପୁଅ ପାଇଁ ପରୋକ୍ଷରେ ଭୋଟ ଭିକ୍ଷା କରିଛନ୍ତି ସୁର।
ସ୍ଥାନ କଂଗ୍ରେସ ଭବନ, ତାରିଖ ଏପ୍ରିଲ 4।
ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ସେ ହବ ଆମେ ଲାଗି ପଡ଼ି ତାକୁ ଜିତେଇବା। ରେଡି?
12 ଘଣ୍ଟା ପୁରିନି ଯେଉଁ କଥା ମନା କରିଥିଲେ ସୁର, ସେଇ କଥା କଲେ। ସ୍ଥାନ ଜଟଣୀ କୁଦିଆରି ଦଶଦୋଳ ମଞ୍ଚ, ତାରିଖ ଏପ୍ରିଲ 4।
ସେ ଦି ଜଣ କହିବେ, ସେ ଦି ଜଣ ନିଶ୍ଚୟ ଜିତିବେ, ସେ ଦି ଜଣ ନିଶ୍ଚୟ ଜିତିବେ।
ସାନପୁଅ ମନ୍ମଥ ରାଉତରାୟ ପାଇଁ ପ୍ରଚାର କରିବେ ନାହିଁ, ଭୋଟ ଭିକ୍ଷା କରିବେ ନାହିଁ ବୋଲି 4 ତାରିଖ ସକାଳେ ଏଆଇସିସି ଶୃଙ୍ଖଳା କମିଟିକୁ ସ୍ପଷ୍ଟୀକରଣ ଲେଖିଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ପିସିସି ସଭାପତିଙ୍କୁ ସାକ୍ଷାତ କରି ତାହା ସ୍ପଷ୍ଟ କରିଥିଲେ। ଏହାର କିଛି ଘଣ୍ଟା ଯାଇନି ସୁର କରିଛନ୍ତି ବିପରୀତ ଆଚରଣ। ଜଟଣୀ କୁଦିଆରି ଦୋଳ ମେଳଣ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିବା ସୁର ପରୋକ୍ଷରେ ସାନପୁଅକୁ ଜିତେଇବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ମଞ୍ଚରେ ଜଟଣୀର ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ଉପସ୍ଥିତ ଥିଲେ। ସୁରଙ୍କ ଭାଷଣର କିଛି ସମୟ ପରେ ଆସି ପହଞ୍ଚିଥିଲେ ସାନପୁଅ ତଥା ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ସାନପୁଅ ନାଁ ନ ନେଇ ସୁର କହିଥିଲେ ଦୁଇ ଜଣଙ୍କୁ ଜିତେଇ ଦିଅ। ସୁର କହିଥିଲେ ଜଟଣୀରେ ଅନେକ କିଛି ବିକାଶ କରିଛନ୍ତି ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ। ପାନୀୟ ଜଳଠାରୁ ରାସ୍ତା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ବିକାଶ ହୋଇଛି।
ବିଶେଷତଃ ଏଇ ନବୀନ ସରକାର ଏ ଯେତେ ଗୁଡ଼ିଏ ଡେଭଲପମେଣ୍ଟ କାମ, ରାସ୍ତା ଘାଟ, ଇଲେକ୍ଟ୍ରିକ, ପିଇବା ପାଣି, ରାସ୍ତା, ଫ୍ଲାଇଓଭର ସବୁ କାମ କରିଛି ନବୀନ ସରକାର। ଏବଂ ଆମର ଯେଉଁମାନେ ପ୍ରତିନିଧି ଲଢ଼ିବେ, ଯିଏ କାମ କରିଛି ତାକୁ ଦେବେ। ଏ ଦି ଜଣ ଯାକ ଜିତିବେ।
ସୁରଙ୍କ ଏହି ମନ୍ତବ୍ୟ ପୁଣି ରାଜନୈତିକ ମହଲରେ ସୃଷ୍ଟି କରିଛି ଚର୍ଚ୍ଚା। କାରଣ କିଛି ଦିନ ତଳେ ସାନପୁଅ ପାଇଁ ଭୋଟ ଭିକ୍ଷା କରିଥିବାରୁ ତାଙ୍କୁ ଏଆଇସିସି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଗୁରୁବାର ତାହାର ଉତ୍ତର ଦେଇ ଏଭଳି କରିବେ ନାହିଁ ବୋଲି କହିଥିଲେ ସୁର। କିନ୍ତୁ ଜଟଣୀର ଏକ ଉତ୍ସବରେ ସୁର ଚାଲାକିର ସହିତ ଯେଉଁ ଭାଷଣ ରଖିଲେ ତାହା ଏଆଇସିସିକୁ ଦେଇଥିବା ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି ବୋଲି କୁହାଯାଉଛି।
ସୁର ଭାଇ ମଧ୍ୟ ଯିଏ ଜଟଣୀ ବିଧାୟକ ଅଛନ୍ତି, ସେ ମଧ୍ୟ ଆସିଲେ, ସେ ମଧ୍ୟ ଏଠି ତାଙ୍କର ଉଦ୍ବୋଧନ ଦେଇକରି ଯାଇଛନ୍ତି। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଏମିତି ଚାଲୁଥିବ।
ଗୋଟିଏ ପଟେ ପୁତ୍ରମୋହ ଆଉ ଗୋଟିଏ ପଟେ 5 ଦଶନ୍ଧିର ସ୍ୱାଭିମାନ। କଂଗ୍ରେସ ସହିତ ଥିଲେ, ଅଛନ୍ତି ଓ ରହିଥିବି ବୋଲି ଦମ୍ଭର ସହ କହି ଆସୁଥିବା ସୁରଙ୍କ ମନ ଓ ବିବେକ ଭିତରେ ଏବେ ଚାଲିଛି ଲଢ଼େଇ। ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଥିବା ସାନପୁଅକୁ ନେଇ ସୁର ଯେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି ତାହା ତାଙ୍କ ଦ୍ୱାରା ସୃଷ୍ଟି ନା ରାଜନୈତିକ ବାଧ୍ୟବାଧକତା, ତାକୁ ନେଇ ଚର୍ଚ୍ଚା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜଧାନୀ ଭୁବନେଶ୍ୱରରେ ପାରଦ ଛୁଇଁଛି 43.5 ଡିଗ୍ରୀ। ଏହା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ପାଇଁ ରାଜ୍ୟର ଅର୍ଦ୍ଧାଧିକ ସହରରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଏବଂ କିଛି ସ୍ଥାନରେ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ଅଛି। ଯାହାକୁ ନଜରରେ ରଖି 6 ତାରିଖରେ ରାଜ୍ୟର 14 ସହର ପାଇଁ ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ରାଜ୍ୟରେ ଜାରି ରହିବ ଉଷ୍ମ ରାତିର ସ୍ଥିତି ଏବଂ ଗରମ ସହିତ ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଛି। ଏନେଇ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି 2 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଉଷ୍ମରାତିର ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଛୋଟ ପିଲା, ବୟସ୍କ, ରୋଗାକ୍ରାନ୍ତ, ଗର୍ଭବତୀ ମହିଳାଙ୍କୁ ଖରାକୁ ବାରଣ କରାଯାଇଛି। ଫଳରେ ଆସନ୍ତାକାଲି ମଧ୍ୟ ଆଜି ଭଳି ସ୍ଥିତି ଲାଗି ରହିବ। ତେବେ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ ଉପକୂଳ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହୋଇଛି, ଯାହା ଚଳିତ ସିଜନର ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି।